କାର୍ଗିଲ ଯୁଦ୍ଧରେ ଅମୂଲ୍ୟ ରତ୍ନଙ୍କୁ ହରାଇଥିଲା କେନ୍ଦୁଝର। 2 ଦଶନ୍ଧି ପରେ ବି ବଡ଼ବିଲବାସୀ ଝୁରି ହେଉଛନ୍ତି ଶହୀଦ ରତନ ପ୍ରଧାନଙ୍କୁ। ନାଗା ରେଜିମେଣ୍ଟରେ ଥିବା ସାହସୀ ବୀର ରତନ ପ୍ରଧାନ 1999 ମସିହା ଜୁଲାଇ 6 ତାରିଖରେ ଶହୀଦ ହୋଇଥିଲେ। ଟାଇଗର ହିଲ୍ସରେ ଶତ୍ରୁପକ୍ଷଙ୍କ ସହ ସାହସର ସହ ଲଢ଼ି ପ୍ରାଣବଳି ଦେଇଥିବା ଏହି ବୀର ସୈନିକ ସବୁଦିନ ପାଇଁ ଅମର ରହିବେ।
ନିଜ ନାଁକୁ ସାର୍ଥକ କଲେ ସେ। କେନ୍ଦୁଝରର ରତନ ପ୍ରଧାନ ପାଲଟିଗଲେ ହିନ୍ଦୁସ୍ତାନର ରତ୍ନ। କାଳ କାଳକୁ ଓଡ଼ିଶା ତଥା କେନ୍ଦୁଝର ଇତିହାସରେ ରହିଗଲା ତାଙ୍କ ବୀରତ୍ୱର ଗାଥା। ଦେଶ ପାଇଁ ଜୀବନ ଦେଇ ସେ ହୋଇଗଲେ ଅମର। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ 4 ନମ୍ବର ୱାର୍ଡ। ଆଜି କରୋନା ପାଇଁ ଅଞ୍ଚଳ ଖାଁ ଖାଁ, କିନ୍ତୁ ଆଜକୁ 21 ବର୍ଷ ତଳେ ଏଠି ହୋଇଥିଲା ଲୋକାରଣ୍ୟ। ଜୁଲାଇ 6 ତାରିଖରେ ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ ରତନ। ଆଜି ବି ସେ ଦିନର ସ୍ମୃତିକୁ ରୋମନ୍ଥନ କରନ୍ତି ଅଞ୍ଚଳବାସୀ।
ଶହୀଦ ରତନ ପ୍ରଧାନ ହେଉଛନ୍ତି ବଡ଼ବିଲର ଜଣେ ରତ୍ନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନିଜର ରତ୍ନ ନାଁଟା ଖାଲି ବଡ଼ବିଲ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ରତ୍ନ ବୋଲି ସାବିତ କରିକି ତାଙ୍କର ଯେଉଁ କାର୍ଗିଲ ଯୁଦ୍ଧ ସମୟର ସେଥିରୁ ସାବିତ କରିକି ଯାଇଛନ୍ତି।
ସ୍କୁଲ ଜୀବନରୁ ହିଁ ଦେଶଭକ୍ତି ମନସ୍କ ଥିଲେ ରତନ। ପରେ 1985-86ରେ ଭାରତ ସରକାରଙ୍କ ନାଗା ରେଜିମେଣ୍ଟରେ ସେ ପାଇଥିଲେ ନିଯୁକ୍ତି। 1999 ମସିହା ମେ ମାସରେ ଘରେ ଛୁଟିରେ ଥିବାବେଳେ ଯୁଦ୍ଧଭୂମିରୁ ଆସିଲା ଡାକରା। କାର୍ଗିଲ ଯୁଦ୍ଧରେ ଲଢ଼ିବା ପାଇଁ ବାହାରିଗଲେ ରତନ। ହେଲେ ଘରକୁ ଫେରିଥିଲା ଶହୀଦ ରତନଙ୍କ ଶରୀର। ଆଜି ବି ସ୍ମୃତି ରୋମନ୍ଥନ କରନ୍ତି ଅଞ୍ଚଳବାସୀ।
ସେ ବଡ଼ବିଲର ପିଲା ଥିଲେ। ତାଙ୍କ ସଂସ୍ପର୍ଶରେ ଆମେ ବହୁତ ଦିନ ସହିତ ତାଙ୍କ ଘର ସହିତ ଜଡ଼ିତ ଥିଲୁ। ଯେତେବେଳେ ସେ ଶହୀଦ ହେଲେ, କେହି ବି ବିଶ୍ୱାସ କରିପାରିଲେନି ଯେ ରତନ ପ୍ରଧାନ ଯିଏ ଶହୀଦ ହେଇଛନ୍ତି। ସେ କଥା ଭାବିଲା ବେଳକୁ ମାନେ ଏମିତି ତ ଲାଗିଲା ଯେମିତି ଦେହରୁ ଆମର ଜୀବନ ପଳାଇଲା।
ବଡ଼ବିଲରେ ଏବେ ଶହୀଦ ରତନ ପ୍ରଧାନଙ୍କ ପରିବାରର କେହି ନାହାନ୍ତି। କେବଳ ରହିଛି ତାଙ୍କ ସ୍ମୃତି ବିଜଡ଼ିତ ମଧ୍ୟ ଇଂରାଜୀ ବିଦ୍ୟାଳୟଟିଏ। 1992ରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟଟି 1999 ମସିହାରେ ରତନଙ୍କ ନାଁରେ ନାମିତ ହୋଇଥିଲା।
ମୁଁ ତ ସାର୍ ନିଜସ୍ୱ ତରଫରୁ ଅନେକ ଗର୍ବିତ, ଯିଏକି ଆମ କେନ୍ଦୁଝର ଜିଲ୍ଲାର ଜଣେ ଶହୀଦଙ୍କ ବିଦ୍ୟାଳୟରେ ମୁଁ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି ଆଉ ପିଲାମାନଙ୍କୁ ବିଦ୍ୟା ଦାନ କରୁଛି। ତେଣୁ ମୁଁ ଏଥିପାଇଁ ନିଜକୁ ବହୁତ ଗର୍ବିତ ମନେକରେ।
ଦେଶର ଲଢ଼ୁଆ ବୀର ରତନଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ସାରା ଅଞ୍ଚଳ। ତାଙ୍କର ଶ୍ରଦ୍ଧାଞ୍ଜଳିରେ ଆବାଳ ବୃଦ୍ଧ ବନିତା ଝରାଇଥିଲେ ଲୁହ। ବହୁ ଦିନରୁ ତାଙ୍କ ପରିବାରର କୌଣସି ସଦସ୍ୟ ବଡ଼ବିଲରେ ବାସ କରୁନଥିଲେ ସୁଦ୍ଧା ଏବେ ବି ଶହୀଦକୁ ଝୁରୁଛନ୍ତି ବଡ଼ବିଲବାସୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।